Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ଯେଉଁ PG ସିଲାବସ୍ରୁ CC 3ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ପ୍ରବନ୍ଧ, ନାଟକ, ଏକାଙ୍କିକା। ତ ମୁଁ ପ୍ରବନ୍ଧର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକାର ଲଙ୍ଗ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରବୃତ୍ତି ଓ ପରିସର ବିଷୟରେ ଆଲୋଚନା କର। ଆଧୁନିକ ନାଟକ, ଗଳ୍ପ, ଉପନ୍ୟାସ ଓ କବିତା ଆଧୁନିକ ଚିନ୍ତାର ବାହକ ରୂପେ ବିକାଶପ୍ରାପ୍ତ ହୋଇଥିବାର ଦେଖାଯାଏ। ସ୍ୱାଧୀନତା ପରବର୍ତ୍ତୀ ନବନାଟ୍ୟ ଆନ୍ଦୋଳନରେ ନାଟକଠାରୁ ପରିବେଷଣକୁ ପୃଥକ୍ କରିଦେବାର ଉଦ୍ୟମ ହୋଇଛି। ଏହା ନାଟ୍ୟ ଇତିହାସରେ କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଅତ୍ୟାଧୁନିକ ଓଡ଼ିଆ ନାଟକ ଯଥାର୍ଥରେ ଅବଚେତନର ଅନ୍ଧକାର ଗହ୍ୱରକୁ ବୌଦ୍ଧିକତାର ତୀକ୍ଷ୍ଣ ଆଲୋକ ପ୍ରକ୍ଷେପ କରିଅଛି। ସଂଳାପ ଚେତନାଧର୍ମୀ ଓ ବ୍ୟଙ୍ଗାତ୍ମକ ଭଙ୍ଗୀ ଆଧୁନିକ ନାଟକର ଏକ ପରମ୍ପରା ବିରୋଧୀ ସଫଳତା। ଯୁଦ୍ଧୋତ୍ତର ପୃଥିବୀର ନୈରାଶ୍ୟ ଓ ନିଃସଙ୍ଗତାର ଅନୁଭୂତି ଆଜି ନାଟକଗୁଡ଼ିକରେ ଚିତ୍ରିତ ହୋଇଥିବାର ଦେଖାଯାଏ। ଅବଚେତନ, ଅବଚେତନର ଆବିଷ୍କାର, ମୂର୍ତ୍ତି ଏବଂ ଅମୂର୍ତ୍ତିର ଅଦ୍ଭୁତ ସମନ୍ୱୟ, ବୌଦ୍ଧିକତା ଓ ସମ୍ବେଦନଶୀଳତାର ମିଶ୍ରଣ, ଜୀବନ ଓ ଦର୍ଶନର ସାଙ୍ଗୋପାଙ୍ଗ ପ୍ରତିଫଳନ ଆଧୁନିକ ନାଟକର କେତୋଟି ମାତ୍ର ବିଭାଗ। ଆଧୁନିକ ନାଟକରେ ସଂଳାପ ସାହିତ୍ୟ ବୌଦ୍ଧିକ ଓ ସାହିତ୍ୟ ଶ୍ଳେଷପୂର୍ଣ୍ଣ। କେଉଁଠି କେଉଁଠି ଆଜିର ନାଟକ ବହୁ ବିକ୍ଷିପ୍ତ ସ୍ମୃତିର ଏକ ମନୋରମ ହମ୍ୟ ଭଳି। ଓଡ଼ିଆ ନାଟକରେ ସାଇକ୍ଲୋରାମାର ପ୍ରଭାବ, ଦୃଶ୍ୟସଜ୍ଜାରେ ଆଡ଼ମ୍ବରହୀନତା, ମଞ୍ଚ ପରିଚାଳନାରେ ସରଳତା, ସଂଳାପ ବଜ୍ରତା, ଜୀବନର ତୀର୍ଯ୍ୟକ ଭଙ୍ଗୀ ଓ ବିଷୟ ଚିତ୍ରର ବିକ୍ଷିପ୍ତତା ଓ ବ୍ୟାପକତା ଏକ ନୂତନ ଉଦ୍ଭଟନ ନାଟ୍ୟ ପରମ୍ପରା ସୃଷ୍ଟି କରିବାକୁ ସମର୍ଥ ହୋଇଛି। ସ୍ୱାଧୀନତା ପରବର୍ତ୍ତୀ ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ ନୂତନ ଫର୍ମ, ବିଷୟ ବସ୍ତୁର ନୂତନତା, ପରିବେଷଣ ଗୀତରେ ଅଭିନବତ୍ୱ ଏବଂ ବିଶ୍ଳେଷଣ ଓ ସ୍ୱାଧୀନତା ପରବର୍ତ୍ତୀ ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ ନୂତନ ଫର୍ମ, ବିଷୟ ବସ୍ତୁର ନୂତନତା, ପରିବେଷଣ ଗୀତିରେ ଅଭିନବତ୍ୱ ଏବଂ ବିଶ୍ଳେଷଣ ଓ ନାଟ୍ୟରେ ତୀର୍ଯ୍ୟକ ଦୃଷ୍ଟିକୋଣ, ବୃଦ୍ଧି ଓ ଆବେଗର ସମନ୍ୱୟ, ସୂଚନାତ୍ମକତା, ବ୍ୟଙ୍ଗପରାୟଣତା, ବିଭିନ୍ନ ମତବାଦର ଆଶ୍ରୟ, ନିଃସଙ୍ଗତା, ଦାର୍ଶନିକତା, ଧର୍ମଦର୍ଶନ ଓ ସମାଜହୀନତା ଓ ଅଣପାରମ୍ପରିକ ଚରିତ୍ର ଓ ଘଟଣା ସୃଷ୍ଟି, ପ୍ରତ୍ୟେକ ରୂପକଳ୍ପ ଓ ମିଥ୍ ଆଦିର ପ୍ରୟୋଗ ପର୍ଯ୍ୟାପ୍ତ ପରିମାଣରେ ଦେଖାଯାଏ। ଏସବୁକୁ ସ୍ୱାଧୀନତା ପରବର୍ତ୍ତୀ ଯୁଗ ଚେତନାର ଏକ ଏକ ସଫଳ ପରିପ୍ରକାଶ ବୋଲି ଗ୍ରହଣ କରିବାକୁ ହେବ। ଗୋପାଳ ଛୋଟରାୟ। ଦେଖିବା ଆମେ ଗୋପାଳ ଛୋଟରାୟଙ୍କ ନାଟକ ଗୁଡ଼ିକ କ'ଣ କ'ଣ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟରେ ଗୋପାଳ ଛୋଟରାୟ ଜଣେ ସମର୍ଥ ନାଟ୍ୟକାର ରୂପେ ଆବିର୍ଭୂତ ହୋଇ ଏହାକୁ ଏକ ଯୁଗୋପଯୋଗୀ ପରିଚ୍ଛେଦରେ ଭୂଷିତ କଲେ। ତାଙ୍କର ଭରସା 1952 ନାଟକ ଓଡ଼ିଆ ନାଟ୍ୟ ସାହିତ୍ୟ ପ୍ରତି ଥିଲା ମାଳିନ କୃତି। ବୌଦ୍ଧିକ ବିଚାରକୁ ଉଦ୍ବୋଧିତ କରି ରସ ସୃଷ୍ଟି କରିବାରେ ଏ ନାଟ୍ୟରେ ସଫଳତା ଅଦ୍ୱିତୀୟ। ଦର୍ଶକ କେବଳ ଭାବପ୍ରବଣତାରେ ଭାସି ନ ଯାଇ ଆପଣାର ବୁଦ୍ଧି ଓ ବିବେକ ବଳରେ ନାଟକୀୟ ପରିସ୍ଥିତିକୁ ଅନୁଭବ କରିବାରେ କଳା କୌଶଳ ଏହି ନାଟକର ଅନ୍ୟ ଏକ ସଫଳତା। ଆଧୁନିକ ଜୀବନ ପ୍ରତି ଏକ ଗଭୀର ବ୍ୟଙ୍ଗାତ୍ମକ ଓ ଅର୍ଥବୋଧ ସଂଳାପ ରଚନାରେ ନାଟ୍ୟକାର ଗୋପାଳ ଛୋଟରାୟ ଯଥାର୍ଥରେ ଏକ ବୈପ୍ଳବିକ ପରିବର୍ତ୍ତନ ଆନୟନ କରିଛନ୍ତି। ସେ ଶ୍ରୀହରିଙ୍କ ସଂସାର, ପୂରାପୂରି, ପାରିବାରିକ ପ୍ରଭୃତି ବହୁ ବେତାର ନାଟକର ରଚୟିତା। ସେସବୁ ହାସ୍ୟ ଓ ବ୍ୟଙ୍ଗ ବିଦ୍ରୂପପୂର୍ଣ୍ଣ। ସମସାମୟିକ ଜୀବନର ନାନା ଦୁର୍ନୀତି, ଅତ୍ୟାଚାର, ନିଷ୍ଠୁରତା ଓ ଜଟିଳତା ପ୍ରତି ଏକ ତୀବ୍ର କଟାକ୍ଷ ତାଙ୍କର ନାଟକାବଳୀରେ ରସସୃଷ୍ଟିର ପ୍ରାଧାନ୍ୟ ଉପାଦାନ ହୋଇଛି। ଅତ୍ୟାଧୁନିକ ନାଟକକୁ ଗୋପାଳ ଛୋଟରାୟଙ୍କର ଦାନ ବିଶେଷ ସ୍ମରଣୀୟ। ତାଙ୍କର ନାଟକ ଗୁଡ଼ିକ ହେଉଛି ନଷ୍ଟ ଉର୍ବଶୀ, ନୂଆ ବୋହୂ, ଫେରିଆଅ, ଘଟକ ପ୍ରଭୃତି। ମୌଳିକ ସାମାଜିକ ନାଟକ ସହିତ ସେ ମଲାଜହ୍ନ, ଝଞ୍ଜା, ଅମଡ଼ା ବାଟ, ପ୍ରତିଭା ପ୍ରଭୃତି ଉପନ୍ୟାସକୁ ନାଟ୍ୟ ରୂପ ଦେଇ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି। ନେକ୍ସଟ, ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ଦେଖିବା। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ ପାରମ୍ପରିକ ବିରୁଦ୍ଧରେ ପ୍ରବକ ବିଦ୍ରୋହ ଘୋଷଣା କରିଛନ୍ତି। ତାଙ୍କର ବେନାମୀ, ଜୋହର, ତୋଫାନ, ଗରିବ ଅତିଥି, ଜୟମାଲ୍ୟ, ଆଲୋକ, ଅଶୋକ ସ୍ତମ୍ଭ, ସାଧବୀ, ମାଣିକଯୋଡ଼ି, ବୈରାଗ୍ୟର ସଂସାର, ସାଆନ୍ତ ଘର, ପ୍ରତାପରୁଦ୍ର ପ୍ରଭୃତି ନାଟକରେ ସମସାମୟିକ ବହୁ କରୁଣ ଅନୁଭୂତି, ନାଟକୀୟ ଦ୍ୱନ୍ଦ୍ୱ ଓ ସଂଘର୍ଷର ଚିତ୍ର ରୂପାୟିତ ହୋଇଛି। ଏକ ନିର୍ଦ୍ଦିଷ୍ଟ ଆଦର୍ଶବାଦ ପ୍ରଚାର, ସାମାଜିକ ଓ ରାଜନୈତିକ କଥାବସ୍ତୁରେ ଏକ ଭାବପ୍ରବଣ ଓ ଦୁଃଖାବହ ପରିଣତି ଅଙ୍କନରେ ଲେଖକଙ୍କର ପ୍ରବଣତା ଅତ୍ୟଧିକ ଥିବା ଜଣାଯାଏ। ସମାଜର ପାରମ୍ପରିକ ଆଦର୍ଶର ପ୍ରତିଷ୍ଠାରେ ନାଟ୍ୟକାରଙ୍କର ଆଗ୍ରହ ଅପରିସୀମା ଥିବା ପରିଲକ୍ଷିତ ହୁଏ। ମଞ୍ଚୋପଯୋଗିତା ଓ ମଞ୍ଚକଳାର ନିଖୁଣତା ତାଙ୍କ ନାଟକଗୁଡ଼ିକରେ ସରସତା ପ୍ରଧାନ ହେତୁ। ନେକ୍ସଟ, ଅଦ୍ୱୈତ ଚନ୍ଦ୍ର ମହାନ୍ତି। ନାଟ୍ୟକାର ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର ସାଧବ ଝିଅ, ରାଧିକା, ନରଦେବତା, ପରିଚୟ ପ୍ରଭୃତି ନାଟକରେ ସଂଳାପ ଯୋଜନାର ବଳିଷ୍ଠତା ଓ ନାଟକୀୟ ପରିବେଶ ସୃଷ୍ଟିର ନିଖୁଣତା ଓଡ଼ିଆ ନାଟ୍ୟ ସାହିତ୍ୟରେ ଅଭିନବ। ଓଡ଼ିଶାର ଗତ ଗୌରବ ପ୍ରତି ନାଟ୍ୟକାରଙ୍କର ଏକ ଗଭୀର ବେଦନାପୂର୍ଣ୍ଣ ମମତା ପ୍ରକଟିତ ହୋଇଛି। ତାଙ୍କର ସାଧବ ଝିଅ ନାଟକରୁ ଏହାର ପ୍ରମାଣ ମିଳିଥାଏ। ନରଦେବତା ନାଟକରେ ସେ ପୌରାଣିକ ବିଷୟବସ୍ତୁର ଚିତ୍ରରେ ସଫଳ ହୋଇଛନ୍ତି। ନେକ୍ସଟ, କମଳଲୋଚନ ମହାନ୍ତି। ନାଟ୍ୟକାର କମଳଲୋଚନ ମହାନ୍ତି ପାରମ୍ପରିକ ମଞ୍ଚ କୌଶଳ ଅବଲମ୍ବନରେ ନାଟ୍ୟକାର ଓ ଦୃଶ୍ୟସଜ୍ଜା ଅନୁସରଣରେ କେତୋଟି ଉତ୍କୃଷ୍ଟ ନାଟକ ସୃଷ୍ଟି କରିବା ଜଣାଯାଏ। ତାଙ୍କର କିରାଣୀ, ଡାକବଙ୍ଗଳା ପ୍ରଭୃତି ନାଟକରେ ସମାଜର ମଧ୍ୟବିତ୍ତ ସମ୍ପ୍ରଦାୟର ଜୀବନ ଚିତ୍ର ସଫଳତାର ସହିତ ଅଙ୍କିତ। ଆଧୁନିକ ରାଜନୈତିକ ସାମାଜିକ ଝଡ଼ଝଞ୍ଜା ଓ ଶୋଷଣର ଚିତ୍ର ତାଙ୍କର ଡାକବଙ୍ଗଳା ନାଟକରୁ ମହତ୍ତ୍ୱପୂର୍ଣ୍ଣ କରିଅଛି। ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରିବା ଓ ମାନବିକତାର ଉଦ୍ବର୍ଦ୍ଧନ ସକାଶେ ତାଙ୍କର ବ୍ୟାକୁଳତା ଏସବୁ ନାଟକରେ ବ୍ୟଙ୍ଗ ବିଦ୍ରୂପାତ୍ମକ ପରିସ୍ଥିତି ମଞ୍ଚରେ ସଫଳତାର ସହିତ ଚିତ୍ରିତ ହୋଇଥିବାର ଦେଖାଯାଇଥାଏ। ଭାଇ ଭଉଣୀ, ସ୍ୱାମୀ, ମଣିଷ, ଗାଁ, ମାଟି, ସନ୍ତାନ, ଅଭ୍ୟୁଦୟ, ମଣିକାଞ୍ଚନ ଆଦି ତାଙ୍କର କେତେକ ମୌଳିକ ଓ ଉଚ୍ଚକୋଟୀର ନାଟକ ତାଙ୍କର ଡାକବଙ୍ଗଳା ନାଟକକୁ ମହତ୍ତ୍ୱପୂର୍ଣ୍ଣ କରିଅଛି। ସମାଜରୁ ଉଚ୍ଚନୀଚ ଭେଦଭାବ ଦୂର କରିବା ଓ ମାନବିକତାର ଉଦ୍ବର୍ତ୍ତନ ସକାଶେ ତାଙ୍କର ବ୍ୟାକୁଳତା ଏସବୁ ନାଟକରେ ବ୍ୟଙ୍ଗ ବିଦ୍ରୂପାତ୍ମକ ପରିସ୍ଥିତି ମଧ୍ୟରେ ସଫଳତାର ସହିତ ଚିତ୍ରିତ ହେବାର ଦେଖାଯାଏ। ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ମଣିଷ, ଗାଁ ମାଟି, ସନ୍ତାନ, ଅଭ୍ୟୁଦୟ, ମଣିକାଞ୍ଚନ ଆଦି ତାଙ୍କର କେତେକ ମୌଳିକ ଓ ଉଚ୍ଚକୋଟୀର ନାଟକ ତାଙ୍କର ନାଟ୍ୟ ପ୍ରତିଭାର ପରିଚାୟକ। ନେକ୍ସଟ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର ଜଣେ ଆଦର୍ଶବାଦୀ ସଫଳ ନାଟ୍ୟ ଲେଖକ ରୂପେ ପରିଚିତ। ତାଙ୍କର ଘର ସଂସାର ନାଟକରେ ଆଧୁନିକତା ସହ ଗାନ୍ଧୀବାଦୀ ଆଦର୍ଶର ସଂଘର୍ଷ ପୂର୍ଣ୍ଣ ଅଙ୍କିତ ହୋଇଛି। ଗାନ୍ଧିଜୀଙ୍କ ଆଦର୍ଶବାଦୀ ଚେତନାର ଏକ ବିପୁଳ ଅଂଶ ନ ହେଲେ ତାଙ୍କର ଭାଇ ଭାଉଜ ନାଟକରେ ତାହାର ଏକ ଚକ୍ଷୁ ଉନ୍ମୀଳନକାରୀ ଝଲକ ରୂପାୟିତ ହୋଇଛି। ସମାଜର ଦୋଷ ଦୁର୍ବଳତା ଦୂର କରି ନ୍ୟାୟ ନୀତି ଉପରେ ପ୍ରତିଷ୍ଠିତ ଏକ ସୁସ୍ଥ ସମାଜ ଗଠିତ କରିବା ତାଙ୍କର ନାଟକଗୁଡ଼ିକର ପ୍ରଧାନ ଉପଜୀବ୍ୟ। ନାଟକୀୟ ପରିବେଶ ସୃଷ୍ଟିରେ ତାଙ୍କର ନାଟ୍ୟ ସଫଳତା ଅନେକ ପରିମାଣରେ ପାରମ୍ପରିକତାକୁ ଅନୁସରଣ କରିବା ଦେଖାଯାଏ। ମୂଲିଆ, ସାଇପଡ଼ିଶା, ଅଭିମାନ, କବିସୂର୍ଯ୍ୟ ପ୍ରଭୃତି ତାଙ୍କର କେତେକ ଉତ୍କୃଷ୍ଟ ନାଟକ ଦର୍ଶକଙ୍କ ନିକଟରେ ଆଦରଣୀୟ ହୋଇଛି। ନେକ୍ସଟ ମନୋରଞ୍ଜନ ଦାସ। ଆଧୁନିକ ପ୍ରୟୋଗବାଦୀ ନାଟକ ରଚନାରେ ନାଟ୍ୟକାର ମନୋରଞ୍ଜନ ଦାସ ସଫଳତା ଅଦ୍ୱିତୀୟ। ମନସ୍ତାତ୍ତ୍ୱିକ, ଯୌନଭିତ୍ତିକ, ସାମାଜିକ, ରାଜନୈତିକ ଓ ସମସ୍ୟାବହୁଳ ବିଦ୍ରୂପଧର୍ମୀ ବୌଦ୍ଧିକ କଥାବସ୍ତୁକୁ କେନ୍ଦ୍ର କରି ନାନା ଧରଣର ପ୍ରୟୋଗାତ୍ମକ ଓ ପରୀକ୍ଷାମୂଳକ ନାଟକ ରଚନାରେ ତାଙ୍କର କୃତିତ୍ୱ ଅବିସମ୍ବାଦିତ। ନାଟକୀୟ କଥାବସ୍ତୁର ଧରାବନ୍ଧା ଧାରାରୁ ପରିହାର କରି ଦୃଶ୍ୟସଜ୍ଜାଠାରୁ କଥାବସ୍ତୁ ପର୍ଯ୍ୟନ୍ତ ଆମୂଳ ବୈପ୍ଳବିକ ପରିବର୍ତ୍ତନ ସଫଳ ଇଙ୍ଗିତ ତାଙ୍କର ନାଟକାବଳୀରୁ ହିଁ ମିଳିଥାଏ। ବକ୍ସି ଜଗବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଭୃତି ପାରମ୍ପରିକ ରୀତିର ନାଟକ ରଚନାରେ ହାତ ଚଳାଇବା ପରେ ତାଙ୍କର ପ୍ରଥମ ପରୀକ୍ଷାଦାତା ସୃଷ୍ଟିଶୀଳ ପ୍ରତିଭାର ପରିଚୟ ମିଳିଥିଲା ଆଗାମୀ 1950 ନାଟକରେ। ଏହି ନାଟକରେ ମାତ୍ର ଦୁଇଟି ଦୃଶ୍ୟସଜ୍ଜା ମଧ୍ୟରେ ସମଗ୍ର କଥାବସ୍ତୁର ଅବତାରଣା କରି ସେ ନାଟ୍ୟ ଜଗତରେ ମାତ୍ର ଦୁଇଟି ଦୃଶ୍ୟସଜ୍ଜା ମଧ୍ୟରେ ସମଗ୍ର କଥାବସ୍ତୁର ଅବତାରଣା କରି ସେ ନାଟ୍ୟ ଜଗତରେ ମନସ୍ତାତ୍ତ୍ୱିକ କଥାବସ୍ତୁ ଓ ଅଭିନବ ମଞ୍ଚସଜ୍ଜା ପ୍ରଥମ ଭିତ୍ତି ସ୍ଥାପନ କଲେ। ତାଙ୍କର ଅଗଷ୍ଟ 9, ଅବରୋଧ ଇତ୍ୟାଦି ଅମଳିନ ସୃଷ୍ଟି ଅତ୍ୟାଧୁନିକ ମଣିଷର ନୈରାଶ୍ୟ ଓ ତିକ୍ତ ଅନୁଭୂତିକୁ ଜନ୍ମଲାଭ କରିବା ଉଦ୍ଭଟ ନାଟ୍ୟ ପରମ୍ପରାର ଅନୁସରଣରେ ମନୋରଞ୍ଜନ ସୃଷ୍ଟି କଲେ ବହୁ ମନମତାଣିଆ ଆଧୁନିକ ବୌଦ୍ଧିକ ନାଟକ। ସାମ୍ପ୍ରତିକ ମଣିଷ ମନର ବହୁ ଜଟିଳ, ବହୁ ଚିତ୍ର, ବହୁ ବିଚିତ୍ର ଓ ଚରିତ୍ର ତାଙ୍କର ନାଟକ ଓଡ଼ିଆ ନାଟ୍ୟ ସାହିତ୍ୟରେ ସମ୍ପୂର୍ଣ୍ଣ ଏକ ନୂତନ ଉଦ୍ଭଟ ନାଟ୍ୟ ପରମ୍ପରା ସୃଷ୍ଟି କଲା। ବନହଂସୀ, ଛୋଟ ନାଟକ, ଅରଣ୍ୟ ଫସଲ, କାଠଘୋଡ଼ା ତାଙ୍କର ଏକ ରୀତିରେ ରଚିତ ଶ୍ରେଷ୍ଠ ନାଟ୍ୟକାରମାନେ ଓଡ଼ିଆ ନାଟ୍ୟ ସାହିତ୍ୟରେ ବୌଦ୍ଧିକତା ପ୍ରସୂତ ଉଦ୍ଭଟ ନାଟ୍ୟ ପରମ୍ପରାର ନୂତନ ପତାକା ଉତ୍ତୋଳନ କଲା।
ନେକ୍ସଟ, ବ୍ୟୋମକେଶ ତ୍ରିପାଠୀ। ସାହିତ୍ୟ ଜୀବନ ଆରମ୍ଭରେ ନାଟ୍ୟକାର ବ୍ୟୋମକେଶ ତ୍ରିପାଠୀ ପାରମ୍ପରିକ ରୀତିରେ ଦାନବୀର ହରିଶ୍ଚନ୍ଦ୍ର ପ୍ରଭୃତି ପୌରାଣିକ ନାଟକ ରଚନା କରିଥିଲେ ମଧ୍ୟ ସମସାମୟିକ ନୂତନ ନାଟ୍ୟକଳା ସମ୍ପର୍କରେ ଆସି ସେ ସଂସାର ବାଟ, ଏଇ ଦୁଇ ତିନି ପ୍ରଭୃତି ନାମରେ ଆଧୁନିକ କଥାବସ୍ତୁ, ବ୍ୟଙ୍ଗାତ୍ମକ ହାସ୍ୟରସ ସୃଷ୍ଟି ଓ ନୂତନ ଚେତନା ସମ୍ବଳିତ କଥାବସ୍ତୁର ରୂପାୟନ ଲାଗି ଆଗ୍ରହ ହୋଇଛନ୍ତି। ତାଙ୍କର ନାଟକ ଗୁଡ଼ିକରେ ପ୍ରୟୋଗବାଦୀ ଦୃଷ୍ଟିକୌଶଳ ଅପେକ୍ଷା ରଙ୍ଗମଞ୍ଚଯୋଗିତା ଅଧିକ ପରିଦୃଷ୍ଟ। ତାଙ୍କର ନାଟକ ଗୁଡ଼ିକ ହେଉଛି ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ସୁନାଫରୁଆ, ତଳାକନିଆ ପ୍ରଭୃତି। ନେକ୍ସଟ, ଯଦୁନାଥ ଦାସ ମହାପାତ୍ର। ଯଦୁନାଥ ଦାସ ମହାପାତ୍ରଙ୍କ ଶିଳ୍ପସିଦ୍ଧିବାସୀ, ରକ୍ତମୁଖୀ ଦୁଇଟି ଭାବରେ ପ୍ରତିଫଳିତ। ତଥାପି କବି ଓ ଗାଳ୍ପିକ ଅପେକ୍ଷା ନାଟ୍ୟକାର ଶ୍ରୀ ଦାସ ମହାପାତ୍ର ଆପଣାର ସାହିତ୍ୟରୁ ଯଥାର୍ଥତା ଭାବରେ ପ୍ରକଟିତ କରିପାରିଛନ୍ତି। ଭୁଲି ହୁଏନା, ସଂଗ୍ରାମ, ସୂର୍ଯ୍ୟ ମନ୍ଦିର ଓ ଅଥବା ଅନ୍ଧାର ପ୍ରଭୃତି ନାଟକରେ ସେ ଆଧୁନିକ ନାଟ୍ୟକଳା ଓ ମଞ୍ଚକଳାର ଯେପରି ନିପୁଣ ପ୍ରୟୋଗ କରିଛନ୍ତି, ସେପରି ଯୁଗୋପଯୋଗୀ କଥାବସ୍ତୁର ଉପସ୍ଥାପନାରେ ଆଧୁନିକ ପାଠକ ଓ ଦର୍ଶକର ବୁଦ୍ଧି ଓ ବୁଦ୍ଧିକୁ ଉଦ୍ବୋଧିତ କରିବାରେ ସଫଳତା ଲାଭ କରିଛନ୍ତି। ତାଙ୍କ ନାଟକାବଳୀ ଅନୁଶୀଳନରୁ ଜଣାଯାଏ ଯେ ସେ ଅତ୍ୟାଧୁନିକ ମନସ୍ତତ୍ତ୍ୱ ବା ଯୌନ ଚେତନା ପରିଚର୍ଯା ବଦଳରେ ଆଧୁନିକ ସମାଜ ଓ ରାଜନୀତିକ ସମସ୍ୟାବଳୀ ଚିତ୍ରଣ କରିବାରେ ଅଧିକ ଆଗ୍ରହୀ। ତାଙ୍କର ଭୁଲି ହୁଏନା ନାଟକ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତୀୟ ସମାଜ ଜୀବନରେ ଦେଖାଦେଉଥିବା ସାମ୍ପ୍ରଦାୟିକ ଭେଦଭାବ ମୂଳରେ ପ୍ରଚଣ୍ଡ କୁଠାରଘାତ ଲାଗି ଉଦ୍ଦିଷ୍ଟ। ଏହା ଯେପରି ରସୋତ୍ତୀର୍ଣ୍ଣ, ସେହିପରି ମଞ୍ଚକୌଶଳ ପରିପୂର୍ଣ୍ଣ ଏକ ସଫଳ ନାଟ୍ୟକୃତି। ନେକ୍ସଟ, ବିଶ୍ୱଜିତ ଦାସ। ଆଧୁନିକ ନୂତନ ମଞ୍ଚ କୌଶଳ, ନୂତନ ଟେକ୍ନିକ୍, କଥାବସ୍ତୁ ଓ ସଂଳାପ ପରିବେଷଣର ନୂତନ ପ୍ରଣାଳୀ ନାଟ୍ୟକାର ବିଶ୍ୱଜିତ ଦାସ ନାଟକଗୁଡ଼ିକ ଏକ ବିଶେଷ ଗୌରବ ପ୍ରଦାନ କରିଛି। ତାଙ୍କର ନାଲି ପାନ ରାଣୀ କଳାପାନ ଟୀକା ପ୍ରୟୋଗବାଦୀ ନାଟକର ଅନ୍ୟତମ ବଳିଷ୍ଠ ଉଦାହରଣ। ପ୍ରତାପଗଡ଼ରେ 2 ଦିନ କଥାବସ୍ତୁରେ ଆଧୁନିକ ବୌଦ୍ଧିକ ଚେତନାର ପରିପ୍ରକାଶ ଅତ୍ୟନ୍ତ ନିପୁଣତାର ସହ ଅଙ୍କିତ ହୋଇଛି। ଅହେତୁକ ପାରମ୍ପରିକତା ଓ ମୂଲ୍ୟହୀନ ସାମାଜିକ ବନ୍ଧନ ସମ୍ପର୍କରେ ତାଙ୍କର ମୃଗୟା ନାଟକ ଏକ ଚମତ୍କାର ପଦକ୍ଷେପ। ନୂତନ ପ୍ରଣାଳୀରେ ମଞ୍ଚସଜ୍ଜା ଓ ଦୃଶ୍ୟ ଯୋଜନାର ଉପସ୍ଥାପନା ନାଟ୍ୟକାର ବିଶ୍ୱଜିତଙ୍କର ଉନ୍ନତ ନାଟ୍ୟକଳା କୌଶଳ ପରିଚୟ ଦେଇଥାଏ। ନେକ୍ସଟ, ସୁରେନ ମହାନ୍ତି। ବହୁ ବେତାର ନାଟକର ଲେଖକ ସୁରେନ ମହାନ୍ତି ଓଡ଼ିଶାର ପାଠକ ଓ ନାଟ୍ୟମୋଦୀମାନଙ୍କର ନିକଟରେ ସୁପରିଚିତ। ତାଙ୍କର ପୂର୍ଣ୍ଣାଙ୍ଗ ନାଟକ ବଜ୍ରକବାଟ ଓ ବେଗମ କୋଠି ଯଥାକ୍ରମେ ସାମାଜିକ ଐତିହାସିକ କଥାବସ୍ତୁକୁ ଆଧାରରେ ପ୍ରାଣବନ୍ତ ହେଲେ ହେଁ ଓଡ଼ିଶାର ମଞ୍ଚକଳା ଓ ନାଟ୍ୟଶିଳ୍ପୀର ଇତିହାସରେ ଏକଦା ଯଥେଷ୍ଟ ଆଲୋଡ଼ନ ସୃଷ୍ଟି କରିଥିଲା। ପୃଷ୍ଠଫଳରେ ସାଇକ୍ଲୋରାମା ଓ ପ୍ରତୀକାତ୍ମକ ମଞ୍ଚଶୈଳୀର ସଂଯୋଜନା ଦ୍ୱାରା ନାଟ୍ୟକାର ଓଡ଼ିଆ ନାଟ୍ୟ ଜଗତରେ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା। ନେକ୍ସଟ, ନରସିଂହ ମହାପାତ୍ର। ନାଟ୍ୟକାର ନରସିଂହ ମହାପାତ୍ର ପ୍ରବନ୍ଧ ଅକ୍ଷୟ ତୃତୀୟା, ସଞ୍ଜ ସକାଳ ଓ କବି ଗୋପାଳକୃଷ୍ଣ ପ୍ରଭୃତି ନାଟକ ରଚନା କରି ଅତ୍ୟାଧୁନିକ କାଳରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି। ନାଟକରେ ଦର୍ଶକମାନଙ୍କୁ ଜୀବନର ଏକ ନୂତନ ଦିଗଦର୍ଶନ ଦେବାରେ ସେ ବିଶେଷ ପ୍ରବଣତା ପ୍ରକାଶ କରିଛନ୍ତି। ତାଙ୍କର ସମସ୍ତ ନାଟ୍ୟକୃତିରେ ମଞ୍ଚ କୌଶଳ ଓ ନାଟକୀୟ ସଂହତି ଅକ୍ଷୁଣ୍ଣ ରହିଥିବା ଲକ୍ଷ୍ୟ କରାଯାଏ। ନେକ୍ସଟ, ଆନନ୍ଦ ଶଙ୍କର ଦାସ। ଆଧୁନିକ ଓଡ଼ିଆ ନାଟ୍ୟ ଜଗତରେ ଶ୍ରୀ ଆନନ୍ଦ ଶଙ୍କର ଦାସ ବିପୁଳ ଖ୍ୟାତିଲାଭ କରିଛନ୍ତି। ତାଙ୍କର ରଚିତ ନାଟକଗୁଡ଼ିକ ମଧ୍ୟରେ ସମାଧି, ଯୌତୁକ, ଚନ୍ଦ୍ରଭାନୁ, ଲୁହା ଶିକୁଳି, ଚକାଭଉଁରୀ ପ୍ରଭୃତି ପ୍ରଧାନ। ତାଙ୍କର ଦୃଷ୍ଟିକୋଣ ପରମ୍ପରା ବିରୋଧୀ ଓ ସଂସ୍କାରକର୍ମୀ ହେଲେ ହେଁ ସମାଜରେ ନୂତନ ଚେତନାର ସ୍ରୋତ ବୁହାଇବା ଲାଗି ଅଧିକ ବ୍ୟାକୁଳ। ନେକ୍ସଟ, ଧନେଶ୍ୱର ମହାନ୍ତି। ତାଙ୍କର ନାଟକ ହେଉଛି ଉଠ ପାଚେରୀ, ଆଦିବାସୀ ପ୍ରଭୃତି ନାଟକ ରଚନା କରି ନାଟ୍ୟକାର ଧନେଶ୍ୱର ମହାନ୍ତି ଅତ୍ୟାଧୁନିକ ନାଟକରେ ପରିଚିତ। ଉଠ ପାଚେରୀ ନାଟକର ମୂଳ ଆବେଦନ। ନେକ୍ସଟ, ଶାରଦା ପ୍ରସନ୍ନ ନାୟକ। ନାଟ୍ୟକାର ଶାରଦା ପ୍ରସନ୍ନ ନାୟକ ସୁନାମାଟି, ପ୍ରତିଷେଧ, ଶଙ୍ଖାଳି ପତ୍ନୀ, ଲକ୍ଷ୍ମୀ ପ୍ରଭୃତି ନାଟକୀୟ ସୃଷ୍ଟି ମଧ୍ୟରେ ଆପଣାର ଅବାଧ୍ୟ ସମାଜ ସ୍ରଷ୍ଟାର ମନୋବୃତ୍ତିର ନିର୍ଭୀକ ପରିଚୟ ଦେଇଥାନ୍ତି। ବିଷୟବସ୍ତୁ, ଭାଷା ଓ ସଂଳାପ ଯୋଜନାରେ ତାଙ୍କର ମୌଳିକତା ଓ ନୂତନ ଆଭିମୁଖ୍ୟ ପ୍ରତିଫଳିତ। ନେକ୍ସଟ, ବଳରାମ ମିଶ୍ର। ନାଟ୍ୟକାର ବଳରାମ ମିଶ୍ର ରଚିତ ଶଙ୍ଖମହୁରୀ, ବିଷପୀୟୂଷ, ଜୀବନର ଝଡ଼, ଡୁମ୍ବା ପ୍ରଭୃତି ନାଟକରେ କଥାବସ୍ତୁ, ପରିବେଷଣ ରୀତି ଓ ନାଟକୀୟ ଉପସ୍ଥାପନା ଏକ ସ୍ୱତନ୍ତ୍ର ନାଟ୍ୟରୁଚିର ଆସ୍ୱାଦନ ବହନ କରେ। ନାନା ବିଷମ ଓ ପ୍ରତିକୂଳ ପରିସ୍ଥିତିରେ ମାନବ ଜୀବନର ଘାତ ପ୍ରତିଘାତ, ସ୍ୱର୍ଣ୍ଣଦ୍ୱନ୍ଦ୍ୱ ଓ ସଂଘର୍ଷମୟ ନାଟକୀୟ ଦୃଶ୍ୟ ଉପସ୍ଥାପନା ତାଙ୍କର ନାଟ୍ୟକଳାର ନିଖୁଣ ଓ ଜୀବନ୍ତ ସଂଳାପ ସଂଯୋଜନାର ବଳିଷ୍ଠତା ଓ ଭାଷାର ଉନ୍ନତ ଅଭିରୁଚି ତାଙ୍କର ନାଟ୍ୟ ପ୍ରତିଭାର ଯଥାଯଥ ଗୌରବ ପ୍ରକଟିତ କରିଥାଏ। ନେକ୍ସଟ, ନୀଳମଣି ମିଶ୍ର। ନାଟ୍ୟକାର ନୀଳମଣି ମିଶ୍ର ଶପଥ ଓ ଖଇକଉଡ଼ି ନାଟକ ଦ୍ୱୟ ସାର୍ଥକ ସୃଷ୍ଟି ରୂପେ ରଙ୍ଗମଞ୍ଚରେ ରସୋତ୍ତୀର୍ଣ୍ଣ ହୋଇଛି। ନାଟକୀୟ ଉତ୍କଣ୍ଠା ଓ ଆବେଗ ସଂରକ୍ଷଣ ସହିତ ପ୍ରଭାବଶାଳୀ ସଂଳାପ ତାଙ୍କର ନାଟ୍ୟକୃତିର ବିଷୟରୁ ବିଶେଷତ୍ୱ ରୂପେ ପରିଗଣିତ ହୋଇଥାଏ। ନେକ୍ସଟ, ବିଜୟ କୁମାର ମିଶ୍ର। ଶ୍ରୀ ବିଜୟ କୁମାର ମିଶ୍ର ଅତ୍ୟାଧୁନିକ ନାଟକର ଜଣେ ଖ୍ୟାତିସମ୍ପନ୍ନ ନାଟ୍ୟକାର। ତାଙ୍କର ରଚିତ ନାଟକଗୁଡ଼ିକ ମଧ୍ୟରେ ଏକାକୀ, ଜନନୀ, ପାଷାଣ ପ୍ରତୀକ୍ଷା, ପଞ୍ଚସାୟକ, ଆହ୍ୱାନ, ଶୃଙ୍ଖଳ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଶବବାହକମାନେ ପ୍ରଭୃତି ପ୍ରଧାନ। ନେକ୍ସଟ, ହରିହର ମିଶ୍ର। ନାଟ୍ୟକାର ହରିହର ମିଶ୍ର ଅତ୍ୟାଧୁନିକ ନାଟ୍ୟ ଜଗତରେ ଜଣେ ପ୍ରୟୋଗବାଦୀ ନାଟ୍ୟଶିଳ୍ପୀ ରୂପେ ପରିଚିତ। ତାଙ୍କର ପ୍ରକାଶିତ ନାଟକାବଳୀ ମଧ୍ୟରେ ରୀତିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତ ହୁଅ, କାଗଜ ଡଙ୍ଗା, ନିନ୍ଦିତ ଗଜପତି ପ୍ରଭୃତି ସାର୍ଥକ ଓ ରସୋତ୍ତୀର୍ଣ୍ଣ ମଞ୍ଚକଳା ଓ ନାଟ୍ୟରୀତିର ବହୁବିଧ ପ୍ରୟୋଗ ପରୀକ୍ଷାରେ ତାଙ୍କର ଆଗ୍ରହ ଅପରିସୀମ ଲକ୍ଷ୍ୟ କରାଯାଏ। ନେକ୍ସଟ, ହିମାଂଶୁ ଭୂଷଣ ସାବତ।
ନାଟ୍ୟକାର ହିମାଂଶୁ ଭୂଷଣ ସାବତ ବହୁ ବେତାର ନାଟିକା ଓ ରଙ୍ଗମଞ୍ଚୋପଯୋଗ୍ୟ ନାଟକ ଓ ଏକାଙ୍କିକାର ରଚନା କରି ଅତ୍ୟାଧୁନିକ ସମୟରେ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର କ୍ଷୁଧିତ ପ୍ରାନ୍ତର ନାଟକ ସଂକଳନରେ ପ୍ରକାଶିତ ନାଟ୍ୟକୃତି ଗୁଡ଼ିକରୁ ଅତ୍ୟାଧୁନିକ ଶିଳ୍ପକୌଶଳ ଓ ବୌଦ୍ଧିକତାର ସଫଳ ପରିଚୟ ମିଳେ। ନେକ୍ସଟ, ପ୍ରଫୁଲ୍ଲ ରଥ। ନାଟ୍ୟକାର ପ୍ରଫୁଲ୍ଲ ରଥ ଓଡ଼ିଆ ନାଟ୍ୟ ଓ ରଙ୍ଗମଞ୍ଚର ଗତାନୁଗତିକ ଓ ପାରମ୍ପରିକକୁ ଭାଙ୍ଗି ଦେଇ ଏକ ନୂତନ ଦିଗନ୍ତ ଅଧିକ ଯଶସ୍ୱୀ। ନେକ୍ସଟ, କାର୍ତ୍ତିକ ରଥ। କାର୍ତ୍ତିକ ରଥଙ୍କ ନାଟକ ଗୁଡ଼ିକ ହେଉଛି ତୃତୀୟ ପୃଥିବୀ, ସମୁଦ୍ର ଭଙ୍ଗ ଯନ୍ତ୍ରଣା, ଆଜିର ରାଜା, ବହ୍ନିମାନ, ଜଉଘର ପ୍ରଭୃତି। ନେକ୍ସଟ, ଉମେଶ ପାଣିଗ୍ରାହୀ। ଉମେଶ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ହେଉଛି ମୁଁ ଆମ୍ଭେ ଓ ଆମ୍ଭେମାନେ, ମୁକ୍ତି ମଣ୍ଡପ, ଅପରିଚିତା, ଗୋଧୂଳିରେ ରଙ୍ଗ, ନଷ୍ଟଚନ୍ଦ୍ରର ଉପତ୍ୟକା, ଶିଳାର ସ୍ୱପ୍ନ, ଧୃତରାଷ୍ଟ୍ରର ଆଖି, ବିନ୍ଦୁ ଓ ବଳୟ ପ୍ରଭୃତି। ନେକ୍ସଟ, ନାରାୟଣ ଶତପଥୀଙ୍କ ନାଟକ ଗୁଡ଼ିକ ଅସମାପ୍ତ ହେ, କବିତା ଆଗେ ରାତି ପ୍ରଭୃତି ପ୍ରକାଶ। ଓଡ଼ିଆ ନାଟକ ଓ ନାଟ୍ୟକାର ଶୀର୍ଷକ ଏକ ସମାଲୋଚନା ଗ୍ରନ୍ଥରୁ ତାଙ୍କର ସରସ ଆଲୋଚନା ରୀତିର ପରିଚୟ ମିଳେ। ନେକ୍ସଟ, ରତ୍ନାକର ଚଇନି। ରତ୍ନାକର ଚଇନିଙ୍କ ନାଟ୍ୟାବଳୀ ମଧ୍ୟରେ ଶେଷ ଅଶ୍ରୁ, ଅପଦେବତା, ଅସ୍ତରାଗ ଚନ୍ଦ୍ର, ରାଜହଂସ, ପୁନଶ୍ଚ ପୃଥିବୀ, ମଞ୍ଚ ନାୟିକା ପ୍ରଭୃତି ନାଟକ ଉଚ୍ଚକୋଟୀର ମଞ୍ଚ କୌଶଳ ସମ୍ପନ୍ନ, ସଫଳ ଓ ରସୋତ୍ତୀର୍ଣ୍ଣ। ନାଟକୀୟ ଘଟଣାବଳୀର ସୁଯୋଗ୍ୟ ଉପସ୍ଥାପନା ସହିତ ବୌଦ୍ଧିକତାର ପ୍ରଲେପରେ ତାଙ୍କର ନାଟକ ସମୃଦ୍ଧ ଓ ଜୀବନ୍ତ ପ୍ରତିଭା ହୁଏ। କେତେକ ଏକାଙ୍କିକାରୁ ମଧ୍ୟ ତାଙ୍କର ନାଟ୍ୟ ପ୍ରତିଭାର ପରିଚୟ ମିଳେ। ଉଦ୍ଭଟ ନାଟ୍ୟ ପରମ୍ପରା ଶୀର୍ଷକ ଏକ ଆଲୋଚନାତ୍ମକ ଗ୍ରନ୍ଥ ରଚନା କରିବାରେ ଅପରିଣାମ ନିପୁଣତା କଥାର ପରିଚୟ ଦେଇଥାନ୍ତି।